ବିଶ୍ୱରେ ରହିଛି ଅନେକ ଅଜବ ପରମ୍ପରା। ଜୀବନରେ ଥରେ ଗାଧାନ୍ତି ଏହି ଜାତିର ମହିଳା। ବହୁ ବର୍ଷର ପୁରୁଣା ପରମ୍ପରା ପାଳନ କରନ୍ତି ମହିଳା। ବିଶ୍ୱରେ ଏପରି ଏକ ଜନଜାତି ଅଛି, ଯେଉଁମାନଙ୍କର ମହିଳାମାନେ ତାଙ୍କ ସାରା ଜୀବନରେ କେବଳ ଥରୁଟିଏ ଗାଧେଇଥାନ୍ତି ଏବଂ ତାହା ମଧ୍ୟ କେବଳ ସେମାନଙ୍କର ବିବାହ ସମୟରେ। ଏହା ଶୁଣିବାକୁ ଅଜବ ଲାଗୁଥିବ ନିଶ୍ଚିନ୍ତ। କାହାଣୀଟି ହେଉଛି ଆଫ୍ରିକାର ଉତ୍ତର ନାମିବିଆରେ ରହୁଥିବା ହିମ୍ବା ଜନଜାତିର। ଏହି ଲୋକମାନେ ଗାଧୋଇ ନପାରି କିପରି ନିଜକୁ ସଫା ରଖନ୍ତି ଏବଂ ଏହି ଅନନ୍ୟ ପରମ୍ପରା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ହିମ୍ବା ଜନଜାତି ଆଫ୍ରିକା ମହାଦେଶର ଉତ୍ତର ନାମିବିଆରେ ବାସ କରନ୍ତି। ଏହି ଜନଜାତି ଅର୍ଦ୍ଧ ଯାଯାବର, ଅର୍ଥାତ୍ ଏହି ଲୋକମାନେ ଜଙ୍ଗଲରେ ଏକ କଠୋର ଜୀବନଶୈଳୀ ବଞ୍ଚନ୍ତି ଏବଂ ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରନ୍ତି। ଏହି ଜନଜାତିର ମହିଳାମାନେ ସେମାନଙ୍କ ଜୀବନରେ କେବଳ ଥରେ ସେମାନଙ୍କ ବିବାହ ଦିନ ହିଁ ଗାଧୋଇଥାନ୍ତି। ତଥାପି ଏହି ପରମ୍ପରା ଶତାବ୍ଦୀ ଧରି ଚାଲିଆସିଛି ଏବଂ ଆଜି ମଧ୍ୟ ଏହି ଜନଜାତି ଏହାର ପୁରୁଣା ପରମ୍ପରାକୁ ପାଳନ କରନ୍ତି। ଘଞ୍ଚ ଜଙ୍ଗଲରେ ବାସ କରିବା ସତ୍ତ୍ୱେ ସେମାନଙ୍କର ସମାଜ ଅତ୍ୟନ୍ତ ସମୃଦ୍ଧ, ସାଂସ୍କୃତିକ ଐତିହ୍ୟରେ ଆଶୀର୍ବାଦ ପ୍ରାପ୍ତ। ହିମ୍ବା ଲୋକମାନେ ସେମାନଙ୍କର ଅନନ୍ୟ ପରମ୍ପରା, ରଙ୍ଗୀନ ଅଳଙ୍କାର ଏବଂ ସ୍ୱତନ୍ତ୍ର ଲାଲ ରଙ୍ଗ ପାଇଁ ପ୍ରସିଦ୍ଧ। ଏମାନେ ସେମାନଙ୍କର ଗେରୁଆ ରଙ୍ଗ ପାଇଁ ବି ଚିହ୍ନିତ। ସେମାନଙ୍କର ଜନସଂଖ୍ୟା ପ୍ରାୟ 50,000। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ମହିଳାମାନେ ଗାଧାନ୍ତି ନାହିଁ, ତେବେ ସେମାନେ କିପରି ନିଜ ଶରୀରକୁ ସଫା ଏବଂ ସୁସ୍ଥ ରଖନ୍ତି? ଉତ୍ତର ହେଉଛି ଧୂଆଁ ସ୍ନାନ। ହିମ୍ବା ମହିଳାମାନେ ନିଜକୁ ସଫା ରଖିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ସ୍ନାନ କରନ୍ତି। ସେମାନେ ଔଷଧକୁ ସିଝାନ୍ତି ଏବଂ ସେହି ବାଷ୍ପରେ ନିଜ ଶରୀରକୁ ପରିଷ୍କାର କରନ୍ତି। ଏହି ବାଷ୍ପ ସାହାଯ୍ୟରେ ସେମାନେ କେବଳ ନିଜକୁ ସଫା କରନ୍ତି ନାହିଁ, ବରଂ ଏହି ପଦ୍ଧତି ସେମାନଙ୍କ ଶରୀରରୁ ଦୁର୍ଗନ୍ଧ ମଧ୍ୟ ଦୂର କରେ। ହିମ୍ବା ମହିଳାମାନେ ସୂର୍ଯ୍ୟ କିରଣରୁ ନିଜ ଚର୍ମକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲୋସନ ମଧ୍ୟ ବ୍ୟବହାର କରନ୍ତି। ଏହି ଲୋସନ ପଶୁ ଚର୍ବି ଏବଂ ହେମାଟାଇଟ୍ ନାମକ ଏକ ଖଣିଜ ପଦାର୍ଥରୁ ତିଆରି, ଯାହା କେବଳ ସୂର୍ଯ୍ୟର କ୍ଷତିକାରକ କିରଣରୁ ସେମାନଙ୍କ ଚର୍ମକୁ ରକ୍ଷା କରେ ନାହିଁ, ବରଂ ଏହାକୁ ନରମ ମଧ୍ୟ ରଖିଥାଏ। ଏହି ଲୋସନ ସାହାଯ୍ୟରେ ସେମାନଙ୍କ ଚର୍ମରେ ଏକ ଗାଢ଼ ଲାଲ ସ୍ତର ଦେଖାଯାଏ, ଯାହା ହିମ୍ବା ଜନଜାତିର ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଲୁକ୍ ସୃଷ୍ଟି କରେ। ଏହି ଜନଜାତିର ମହିଳାଙ୍କୁ ଆଫ୍ରିକାର ସବୁଠାରୁ ସୁନ୍ଦର ବୋଲି କୁହାଯାଏ। ହିମ୍ବା ମହିଳାମାନେ କେଶରେ ଲାଲ ମାଟି ଏବଂ ଚର୍ବି ଲଗାଇ କେଶ ସଜ୍ଜା କରନ୍ତି। ସେମାନେ ବଡ଼ ବଡ଼ ଅଳଙ୍କାର ପିନ୍ଧନ୍ତି, ଯାହା ସେମାନଙ୍କର ବୈବାହିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ପ୍ରତିଫଳିତ କରେ। ହିମ୍ବା ଜନଜାତିର ଲୋକମାନେ କୃଷି, ପଶୁପାଳନ ଏବଂ ଶିକାରରେ ବିଶେଷଜ୍ଞ। ସେମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ସମ୍ପଦ ଉପରେ ଆଧାରିତ। ଏହି ଲୋକମାନେ ଗାଈ, ଛେଳି ଏବଂ ମେଣ୍ଢା ପାଳନ କରନ୍ତି ଏବଂ ଗାଈ ଦୁଧ ଦେବାର ଦାୟିତ୍ୱ ମହିଳାମାନଙ୍କ ଉପରେ ନ୍ୟସ୍ତ। ହିମ୍ବା ଲୋକମାନେ ମୁଖ୍ୟତଃ ପର୍ସି ଖାଆନ୍ତି, ଯାହା ମକା କିମ୍ବା ବାଜରାରେ ତିଆରି ହୋଇଥାଏ। ବିବାହ କିମ୍ବା ପର୍ବପର୍ବାଣୀ ଭଳି ବିଶେଷ ଅବସରରେ ସେମାନେ ନିରାମିଷ ଖାଦ୍ୟ ଖାଆନ୍ତି। ହିମ୍ବା ଜନଜାତିର ପରିବେଶ ସହିତ ଗଭୀର ସମ୍ପର୍କ ରହିଛି। ସେମାନଙ୍କ ସାଂସ୍କୃତିକ ପରମ୍ପରା ବହୁ ପୁରୁଣା, ଯେଉଁଥିରେ ଜନ୍ମ ପ୍ରକ୍ରିୟା ମଧ୍ୟ ଖୁବ୍ ଆକର୍ଷଣୀୟ। ଏହି ଜନଜାତିରେ ଯେତେବେଳେ ମହିଳା ସନ୍ତାନ ଜନ୍ମ କରିବା ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି, ସେତେବେଳେ ସନ୍ତାନ ଜନ୍ମକୁ ବିଚାର କରାଯାଏ। ଏହାପରେ ସେମାନେ ପିଲାଙ୍କ ସହିତ ଜଡ଼ିତ ଗୀତ ଶୁଣିବା ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ ଏକ ସ୍ୱତନ୍ତ୍ର ଗୀତ ମଧ୍ୟ ରଚନା କରନ୍ତି। ଏହି ଗୀତଟି ପରେ ସେହି ପିଲାଟିର ପରିଚୟ ହୋଇଯାଏ ଏବଂ ଜୀବନସାରା ତା ସହିତ ରହିଥାଏ। ହିମ୍ବା ଜନଜାତିର ସମାଜରେ ଗାଈର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଗାଈକୁ ସମ୍ମାନଜନକ ବୋଲି ବିବେଚନା କରାଯାଏ ଏବଂ ଏହା ସମାଜର ପରିଚୟର ଏକ ଅଂଶ। ଯେଉଁମାନଙ୍କର ଗାଈ ନାହିଁ, ସେମାନଙ୍କୁ ସମ୍ମାନର ଦୃଷ୍ଟିରେ ଦେଖାଯାଏ ନାହିଁ। ଗାଈମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର କ୍ଷୀର ଦେବା କାମ ମହିଳାମାନେ କରନ୍ତି, ଯେଉଁମାନେ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଉପଭୋଗ କରନ୍ତି। ମଣିଷ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଛି, କିନ୍ତୁ ହିମ୍ବା ଜନଜାତି ଏବେ ବି ତାର ହଜାର ହଜାର ବର୍ଷର ପୁରୁଣା ପରମ୍ପରାକୁ ବଜାୟ ରଖିଛି। ଏହି ସମ୍ପ୍ରଦାୟ ଉପରେ ଆଧୁନିକତା ଏବଂ ପ୍ରଯୁକ୍ତି ବିଦ୍ୟାର କୌଣସି ପ୍ରଭାବ ପଡ଼ିନାହିଁ। ନାମିବିଆର ସରକାର ମଧ୍ୟ ସେମାନଙ୍କ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି। Bureau report, Dateline Odisha.